କୁକୁଡ଼ା ଫାର୍ମ ମାଲିକ ହତ୍ୟାକାଣ୍ଡର ପର୍ଦାଫାଶ କଲା ଚାନ୍ଦବାଲି ପୋଲିସ। ସାମ୍ନାକୁ ଆସିଲା ହତ୍ୟାକାଣ୍ଡ ପଛର କାହାଣୀ। ଚାନ୍ଦବାଲି ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ସୂଚନା ଦେଲେ ଭଦ୍ରକ ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା। ସୂଚନା ମୁତାବକ, କୁକୁଡ଼ା ଫାର୍ମ ମାଲିକଙ୍କ ଏକାନ୍ତ ସହଯୋଗୀ ତଥା ନିକଟତମ ବନ୍ଧୁ ଥିଲେ ଶୁଭ୍ରାଂଶୁ। ଭଦ୍ରକ ଅଞ୍ଚଳର ଅଜୟ ନିଜ ସ୍ତ୍ରୀ ନାମରେ ମତ ନିକଟରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏକ କୁକୁଡ଼ା ଫାର୍ମ ନିର୍ମାଣ କରିଥିଲେ। ଆରମ୍ଭ ଦିନରୁ ଫାର୍ମର ଦେଖାଶୁଣା ଦାୟିତ୍ୱ ନିଜ ଏକାନ୍ତ ସହଯୋଗୀ ଶୁଭ୍ରାଂଶୁକୁ ପ୍ରଦାନ କରିଥିଲେ। କିଛି ଦିନ ପରେ ବ୍ୟବସାୟକୁ ନେଇ ଦୁଇ ଜଣଙ୍କ ଭିତରେ ମତାନ୍ତର ସୃଷ୍ଟି ହୋଇଥିଲା। ଏଥିରେ ଶୁଭ୍ରାଂଶୁ ରାଗିଯାଇ ଅଜୟକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଯୋଜନା ପ୍ରସ୍ତୁତ କରିଥିଲେ। ଯୋଜନା ମୁତାବକ ଫାର୍ମରେ ଥିବା ଜଣେ କର୍ମଚାରୀ କିଶୋର କୁମାର ପଣ୍ଡାଙ୍କୁ ହାତ କରି ଗତ 12 ତାରିଖ ଦିନ ରାତିରେ ଏକ ଲୁହା ପାଇପରେ ପିଟି ପିଟି ମାରିଥିଲେ, ଯାହାକୁ ଦୁର୍ଘଟଣାର ରୂପ ଦେବା ପାଇଁ ସିସିଟିଭି ସଜାଡ଼ୁଥିବା ବେଳେ ଅଜୟ ଖଟ ଉପରେ ଖସି ମୃତ୍ୟୁବରଣ କରିଥିବାର ଯୋଜନା ପ୍ରସ୍ତୁତ କରିଥିଲେ। ମାତ୍ର ଆସାମୀଙ୍କ ଯୋଜନାକୁ ପଣ୍ଡ କରି ମୁଖ୍ୟ ଅଭିଯୁକ୍ତ ଶୁଭ୍ରାଂଶୁ ଓ କିଶୋରକୁ ଗିରଫ କରିବାରେ ସଫଳ ହୋଇଥିଲା ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଆଡିସନାଲ ଏସ୍ପି ଅରୂପ ଅଭିଷେକ ବେହେରା ପ୍ରକାଶ କରିଛନ୍ତି।
ଚାନ୍ଦବାଲି ଥାନା କେସ୍ ସଂଖ୍ୟା 424, ଯେଉଁଟା 13 ତାରିଖ ଦିନ ଏକ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ କି ଅଜୟ କୁମାର ଗିରି, ଯିଏକି ମୃତ ଅଛନ୍ତି, ତାଙ୍କର ରିପୋର୍ଟ ଦେଇଥିଲେ ଯେ ତାଙ୍କର ହତ୍ୟା ହୋଇଥିବା ସନ୍ଦେହ କରିକି ରିପୋର୍ଟ ଦେଇଥିଲେ। ପରବର୍ତ୍ତୀ ସମୟରେ ମାମଲାର ତଦନ୍ତ ଚାଲିଥିଲା। ମାମଲାର ତଦନ୍ତ ଆମର ଏସ୍ଆଇ ଏଇ ଗୋଚିବାବୁ କରୁଥିଲେ। ତେଣୁ ମାମଲା ତଦନ୍ତ କରିବା ସମୟରେ ଆମର ଯେଉଁ ଦୁଇ ଜଣେ ତାଙ୍କର ପାର୍ଟନର ଥିଲେ, ବିଜନେସ୍ ପାର୍ଟନର, ଆଉ ଜଣେ ତାଙ୍କର କୁକୁଡ଼ା ଫାର୍ମର କର୍ମଚାରୀ ଥିଲେ, ତାଙ୍କ ଉପରେ ପୋଲିସର ସନ୍ଦେହ ହୋଇଥିଲା। ତାଙ୍କ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିଲା। ସେମାନଙ୍କ ଉପରେ ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କୁ ପଚରା ଉଚରା କରାଯାଇଥିଲା ଯେ ସେଠୁ ଜଣାପଡ଼ିଥିଲା ଯେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ, ଯେଉଁଟାକି ସେମାନେ ରଙ୍ଗ ଦେବାର ଚେଷ୍ଟା କରିଥିଲେ ଏକ ଦୁର୍ଘଟଣାର। ଏପଟେ ପୂର୍ବ
ତାର ସେ ଯୋଉ ହତ୍ୟା
ଦେଖନ୍ତୁ, ପ୍ରଥମେ ତ ଆମ ପାଖରେ ଯାହା ରିପୋର୍ଟ ଆମ ପାଖରେ ପ୍ରଥମେ ହୋଇଥିଲା ପୋଲିସ ପାଖରେ, ଯିଏ ମୃତ ବ୍ୟକ୍ତି ଯିଏ ଅଛନ୍ତି, ସେ ସିସିଟିଭି ରିପେୟାର କରୁଥିଲେ କିଛି ହାଇଟ୍ରେ ଚଢ଼ିକି ଚେୟାର ପକେଇକି। ସେ ଦୁର୍ଘଟଣା ବଶତଃ ଇଲେକ୍ଟ୍ରିକ୍ ସକ୍ ଲାଗୁ ବା ଉଚ୍ଚତାରୁ ପଡ଼ିବା ଫଳରେ ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡକ୍ଟର ମୃତ ବୋଲି ଘୋଷଣା କରିଥିଲେ। ଏଇଭଳି ଭାବେ ଆମ ପାଖରେ ରିପୋର୍ଟ ହୋଇଥିଲା। କିନ୍ତୁ ଘଟଣାଟି ଅନ୍ୟ ପ୍ରକାର ଥିଲା। ଯିଏ ତାଙ୍କର ବିଜନେସ୍ ପାର୍ଟନର ଥିଲେ ଆଉ ଜଣେ ତାଙ୍କର କର୍ମଚାରୀ ଯିଏ ଥିଲା, ସିଏ ତାଙ୍କୁ ତାଙ୍କର ବିଜନେସ୍ ରାଇଭାଲରେ ତାଙ୍କର ପଇସା ପତ୍ର ଦେଣନେଣ ଏଇଭଳି ଭାବେ ତାଙ୍କ ଭିତରେ ବହୁତ ଦିନ ମନୋମାଳିନ୍ୟ ଚାଲିଥିଲା। ସେମାନେ ଏକ ଯୋଜନାବଦ୍ଧ ଭାବେ ସେମାନେ ତାଙ୍କୁ ହତ୍ୟା କରିଥିଲେ। ସେ ଶୋଇଥିବା ସମୟରେ ତାଙ୍କ ମୁଣ୍ଡକୁ ଏକ ଲୁହା ଆଙ୍ଗେଲ ସାହାଯ୍ୟରେ ପିଟିକି ହତ୍ୟା କରିଥିଲେ, ଯୋଉଟାକି ପୋଲିସ ପରବର୍ତ୍ତୀ ସମୟରେ ଜବତ କରିଥିଲା। ହତ୍ୟା ତାଙ୍କର ସେ ଯୋଉ କୁକୁଡ଼ା ଫାର୍ମ ଯୋଉଠି ଅଛି, ସେଇଟାରେ ହିଁ ହୋଇଥିଲା।
ସେ କୁକୁଡ଼ା ଫାର୍ମ ଏବଂ ସାର୍
ଦେଖନ୍ତୁ, ସେ ପରବର୍ତ୍ତୀ ସମୟରେ ସେ ତାଙ୍କର ଘର ଲୋକଙ୍କୁ ଇନଫର୍ମ କରିଥିଲେ ଯେ ଏଇଭଳି ଭାବେ ଯୋଉ ଯିଏ ମୃତ ବ୍ୟକ୍ତି ଅଛନ୍ତି, ସେ ମାନେ ପଡ଼ିଯିବା ଫଳରେ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ରକ୍ତାକ୍ତ। ପରବର୍ତ୍ତୀ ସମୟରେ ତାଙ୍କ ସେ ମେଡିକାଲକୁ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିଛି। ଯୋଉ ଦୁଇ ଜଣ ଗିରଫ ଅଭିଯୁକ୍ତ ଅଛନ୍ତି, ସେମାନେ ପୋଲିସ ପାଖରେ ସ୍ୱୀକାରୋକ୍ତି କରିଥିଲେ ଏଇ ଘଟଣା ବିଷୟରେ। ପରବର୍ତ୍ତୀ ସମୟରେ ଆମର ଯାହା ପ୍ରୋଭିଜନ ଅଛି ବିଏସ୍ଏ, ଭାରତୀୟ ସାକ୍ଷ୍ୟ ଅଧିନିୟମ ହିସାବରେ, ଯୋଉ ଆମର ୱେପନ ଅଫ ଅଫେନ୍ସ ବା ଯୋଉଟା ଆଇରନ୍ ଲୁହାର ରଡ୍ ଯୋଉଟା ଥିଲା, ଯାହା ସାହାଯ୍ୟରେ ଆଙ୍ଗେଲ, ଲୁହା ଆଙ୍ଗେଲ ସାହାଯ୍ୟରେ ଯାହା ତାଙ୍କୁ ଆଘାତ କରିଥିଲେ, ସେଇଟାକୁ ମଧ୍ୟ ପୋଲିସ ଜବତ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ତଦନ୍ତରେ ଯାହା ଜଣାପଡ଼ୁଛି, ଦୁଇ ଜଣ ବ୍ୟକ୍ତି ହିଁ ଇନଭଲ୍ଭ ଅଛନ୍ତି। ଯଦି ପରବର୍ତ୍ତୀ ସମୟରେ ଜଣାଯିବ, ଅନ୍ୟ ତଥ୍ୟ ପ୍ରମାଣ ଆସେ, ଏଇ ଯୋଜନାବଦ୍ଧ ଭାବେ ଆଉ କିଏ କିଏ ସାମିଲ ଥିଲେ, ତେବେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। କେସ୍ ନମ୍ବର ହେଉଛି 424, ଚାନ୍ଦବାଲି ଥାନା କେସ୍ ନମ୍ବର। ଆଉ ଆମର 103 ବିଏନ୍ଏସ୍, ଯୋଉଟାକି ହତ୍ୟା, ଆଉ 238 ବିଏନ୍ଏସ୍, ଯୋଉଟାକି ଆମର ହତ୍ୟା ଜନିତ ଯୋଉ ତାର ଯୋଉ ଆପଣଙ୍କର ଯୋଉ ଇନଫର୍ମେସନଟାକୁ ଯୋଉ ଲୁଚାଇବା ପାଇଁ ସେଇ ଦଫା ଲାଗିଛି।
ପୋଲିସ
ଏଭଳି ମୁଁ ଆପଣଙ୍କୁ କହି ରଖିଲି, ଯାହା ଆମର ଭାରତୀୟ ସାକ୍ଷ୍ୟ ଅଧିନିୟମ ହିସାବରେ ଯାହା ତାର ବ୍ୟବସ୍ଥା ରହିଛି, ସେଇ ହିସାବରେ ଆମର ଗଭର୍ଣ୍ଣମେଣ୍ଟ ୱିଟନେସ୍ଙ୍କ ସମ୍ମୁଖରେ ହିଁ ତାଙ୍କର ଯୋଉ ସ୍ୱୀକାରୋକ୍ତି ଯୋଉ ଅଭିଯୁକ୍ତମାନଙ୍କର ଗ୍ରହଣ କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କରି ଉପସ୍ଥିତିରେ ହିଁ ସେ ଲୁହା ରଡଟିକୁ ଜବତ କରାଯାଇଛି। ଜଣେ ଅଭିଯୁକ୍ତଙ୍କର ନାମ ହେଉଛି ଶୁଭ୍ରାଂଶୁ ସ୍ୱାଇଁ, ଅନ୍ୟ ଜଣେ ହେଉଛନ୍ତି କିଶୋର କୁମାର ପଣ୍ଡା, ଯିଏକି ତାଙ୍କର ପାଲି ବାଁସଡ଼ା ଥାନା ଅଞ୍ଚଳର। ଆଉ ଯିଏ ଶୁଭ୍ରାଂଶୁ ସ୍ୱାଇଁ ହେଉଛନ୍ତି, ସେ ମହାକାଳପଡ଼ା ଥାନା ଅଞ୍ଚଳ, କେନ୍ଦ୍ରାପଡ଼ା ଜିଲ୍ଲାର ବାସିନ୍ଦା ଅଟନ୍ତି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।